ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଖିଚିକେଶ୍ୱରୀ। ଏହି ମନ୍ଦିରଟି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ମାନଚିତ୍ରରେ ସ୍ଥାନ ପାଇଛି। ଓଡ଼ିଶାର 1200 ବର୍ଷ ପୁରାତନ ଖିଚିଂ ମନ୍ଦିରକୁ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଭକ୍ତ ଆସିଥାନ୍ତି। ଖିଚିଂ ମନ୍ଦିରଟି ବିଶ୍ୱରେ ଏକମାତ୍ର ମନ୍ଦିର, ଯାହାକି ସମ୍ପୂର୍ଣ୍ଣ କଳାମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିବାର ସରକାରୀ ଭାବେ ଘୋଷଣା କରାଯାଇଛି। ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏହି ସ୍ଥାନରେ। ଖିଚିଂ ମନ୍ଦିରକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବିହାର, ଝାଡ଼ଖଣ୍ଡ, କଲିକତାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତା ସହିତ ମା ଖିଚିକେଶ୍ୱରୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଥାଏ। ଏହି ମନ୍ଦିରକୁ ସଜାଇବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ୁଥିବା ବେଳେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ରଙ୍ଗ ବେରଙ୍ଗର ଆଲୋକରେ ସଜେଇ ହେଇଛି ମା ଖିଚିକେଶ୍ୱରୀ ମନ୍ଦିର। ଏଥର ଶ୍ରଦ୍ଧାଳୁମାନେ ମା ଖିଚିକେଶ୍ୱରୀ ମନ୍ଦିରର ଏକ ନୂଆ ରୂପ ଦେଖିପାରିବେ। ସବୁଠାରୁ ବଡ଼ କଥା କି ମନ୍ଦିରଟି ବହୁ ପୁରାତନ ହୋଇଥିଲେ ସୁଦ୍ଧା ଏଠାରେ ସର୍ବସାଧାରଣଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ନଥିଲା। କେବଳ ମାଙ୍କ ନିକଟରେ ଭୋଗ ଲାଗୁଥିଲା, ଯାହାଫଳରେ ଆସୁଥିବା ଭକ୍ତମାନେ ପ୍ରସାଦ ପାଇପାରୁନଥିଲେ ଏବଂ ମନ୍ଦିର ନିକଟରେ କୌଣସି
ମା କିଚକେଶ୍ୱରୀଙ୍କର ଭୋଗ ପ୍ରତ୍ୟେକ ଦିନ ଲାଗେ, କିନ୍ତୁ ଆଜିଠୁ ଆନୁଷ୍ଠାନିକ ଭାବେ ସର୍ବସାଧାରଣଙ୍କ ପାଇଁ ଆମର ପ୍ରସାଦ ବିକ୍ରି ଆରମ୍ଭ ହେଲା ଏବଂ ଏହା ମନ୍ଦିରର ପ୍ରଥମ କରି ହେଉଛି ଗୋଟେ ଐତିହାସିକ ଘଟଣା। ଲୋକମାନେ ନିଶ୍ଚିତ ଭାବରେ
ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବରେ ମା ସର୍ବଭାରତୀୟ ସ୍ତରରେ ନାମ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଥିଲା ଯେ ଦୀର୍ଘ ଏତେ ଦିନ ବ୍ୟବଧାନରେ ମଧ୍ୟ
ଆଜି ବହୁତ ଖୁସିର ଦିନ, ବହୁତ ଗର୍ବ ବି ଲାଗୁଛି। ମାଆଙ୍କର ଯେଉଁ ଭୋଗ ଆମେ ଅନ୍ନପ୍ରସାଦ ପାଇପାରୁଥିଲେ କେବଳ ଖିଚୁଡ଼ି ଉପରେ, ଏବେ କ୍ଷୀରି ସବୁ କିଛିର କୁଡ଼ୁଆ ପ୍ରସାଦ ଆମେ ପାଇପାରୁଛେ। ଯାହା ଆଜି ସବ୍ କଲେକ୍ଟର ସାର୍, ତହସିଲଦାର ମ୍ୟାଡ଼ାମ୍।
ଦେଖନ୍ତୁ, ଇଏ ହେଉଛି ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିର। ମୟୂରଭଞ୍ଜର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।